ବିଜେପିର ରାଜନୈତିକ ଭବିଷ୍ୟତ ପାଇଁ କଣ୍ଟା ସାଜିଥିଲା କୃଷି ଆଇନ। ବିରୋଧୀ ଚାଷୀ ଆନ୍ଦୋଳନକୁ ଆୟୁଧ କରି ଫାଇଦା ମାରିବା ଚକ୍କରରେ ଥିବାରୁ ସେମାନଙ୍କୁ ଚକମା ଦେବାକୁ ବିଜେପି ଏହି ବଡ଼ ପଦକ୍ଷେପ ନେଇଛି। କାରଣ ଦୁଇ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ପଶ୍ଚିମ ଉତ୍ତରପ୍ରଦେଶ ଚାଷୀ ଆନ୍ଦୋଳନର କେନ୍ଦ୍ରସ୍ଥଳୀରେ ପରିଣତ ହୋଇଥିବା ବେଳେ ପଞ୍ଜାବରେ ବିଜେପିର ହାତ ଛାଡ଼ିଥିଲା ପୁରୁଣା ସହଯୋଗୀ ଅକାଳୀ ଦଳ। ତେଣୁ ଉଭୟ ରାଜ୍ୟରେ ନିଜ ସ୍ଥିତି ସୁଦୃଢ଼ କରିବା ସହିତ ବିରୋଧୀଙ୍କୁ ତାଙ୍କ ଭାଷାରେ ଜବାବ ଦେବାକୁ ବିଜେପି ଏହି ଚାଲ ଚଳାଇଥିବା କୁହାଯାଉଛି।
ରାଜନୈତିକ ବାଧ୍ୟବାଧକତା ଦୃଷ୍ଟିରୁ କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଭଳି ଅପ୍ରତ୍ୟାଶିତ ପଦକ୍ଷେପ ନେଇଥିବାର ଚର୍ଚ୍ଚା ହେଉଛି। ଖାସ୍ କରି ଉତ୍ତରପ୍ରଦେଶରେ କୌଣସି ମତେ କ୍ଷମତା ହରାଇବାକୁ ବିଜେପି ଚାହୁଁନି। ପଶ୍ଚିମ ଉତ୍ତରପ୍ରଦେଶରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବା ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା। ପ୍ରଧାନମନ୍ତ୍ରୀ ରାଜ୍ୟରେ ଗୋଟିଏ ପରେ ଗୋଟିକ ମେଗା ପ୍ରକଳ୍ପ ଉଦ୍ଘାଟନ କରିବା ସତ୍ତ୍ୱେ ଭୋଟର କାଳେ ଦଳ ବିରୋଧରେ ଯିବେ, ସେଥିଲାଗି ବିଜେପି କୌଣସି ରିସ୍କ ନେବାକୁ ଚାହୁଁନଥିଲା। ସେପଟେ ପଞ୍ଜାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବିଜେପି ସହିତ ମେଣ୍ଟ କରିବାର ସମ୍ଭାବନା ସତ୍ତ୍ୱେ ପୁରୁଣା ସହଯୋଗୀ ଶିରୋମଣି ଅକାଳୀ ଦଳକୁ ଛାଡ଼ି ନିର୍ବାଚନ ଲଢ଼ିବା ଦଳ ପାଇଁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ତେବେ ମୋଦିଙ୍କ ପଦକ୍ଷେପ ବିରୋଧୀଙ୍କ ସବୁ ଯୋଜନାକୁ ଚୁରମାର କରିଦେଇଥିବାର ଚର୍ଚ୍ଚା ହେଉଛି।
मैं उनका बहुत धन्यवादी हूँ कि उन्होंने, प्राइम मिनिस्टर साहब और होम मिनिस्टर साहब ने सारी ये जो हालात बनाए हैं और जो कर दिए, इससे ज़्यादा कोई नहीं कुछ कर सकता। मैंने कहा था, पहला है किसानों का मसला, उसके बाद हम आपके साथ सीट एडजस्टमेंट करेंगे।
ବିରୋଧୀଙ୍କ ହୋହଲ୍ଲା ଭିତରେ ତିନିଟି ଯାକ କୃଷି ବିଲ୍ ପାର୍ଲାମେଣ୍ଟରେ ପାସ୍ ହେବା ପରେ ଗତବର୍ଷ ସେପ୍ଟେମ୍ବର 20ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିଲା। ମଣ୍ଡି ବାହାରେ କୃଷି ଉତ୍ପାଦ ବିକ୍ରି ଏବଂ ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ଚାଷୀ ଏହାକୁ ଜୋରଦାର ବିରୋଧ କରିଥିଲେ। ଗତବର୍ଷ ନଭେମ୍ବର 26 ତାରିଖରୁ ଚାଷୀ ଦେଶବ୍ୟାପୀ ଆନ୍ଦୋଳନ ମଧ୍ୟ ଆରମ୍ଭ କରିଥିଲେ। ସେବେଠାରୁ ପଞ୍ଜାବ ଏବଂ ହରିୟାଣା ସମେତ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଦିଲ୍ଲୀ ସୀମା ସିଙ୍ଘୁରେ କ୍ୟାମ୍ପ ପକାଇବା ସହିତ ଧାରଣା ଜାରି ରଖିଛନ୍ତି। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ସତ୍ତ୍ୱେ ସମାଧାନର କୌଣସି ବାଟ ବାହାରି ପାରିନଥିଲା। ତେବେ ଗତ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟ ତିନିଟି ଯାକ ଆଇନକୁ ସ୍ଥଗିତ ରଖିବା ସହିତ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଚାଷୀ ଆନ୍ଦୋଳନ କିନ୍ତୁ ଥମିନଥିଲା। ତିନିଟି ଯାକ ଆଇନକୁ ଉଚ୍ଛେଦ ଦାବିରେ ଅଡ଼ି ରହିଥିଲେ ଚାଷୀ।
आज का दिन भारतीय इतिहास में 15 अगस्त, 26 जनवरी की तरह लिखा जाएगा। आज केंद्र सरकार को किसानों के संघर्ष के आगे झुकना पड़ा और तीनों काले कानून वापस लेने पड़े। आज सिर्फ किसानों की जीत नहीं हुई है, आज जनतंत्र की जीत हुई है।
सरकार घबरा करके इन कानून को वापस ले रही है और ये जरूरी नहीं है सरकार के लोग ऐसे हैं, हो सकता है चुनाव के बाद फिर ऐसा कोई कानून ले आए। इसका भरोसा कौन दिलाएगा?
ଗତ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଘଟିଥିବା ବିଶୃଙ୍ଖଳା ହେଉ କି ଉତ୍ତରପ୍ରଦେଶରେ ଲଖିମପୁର ଖେରିରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯାଉଥିବା ଗାଡ଼ି ମାଡ଼ିଯିବାରୁ ଆନ୍ଦୋଳନରତ ଚାଷୀଙ୍କ ଦୁଃଖଦ ମୃତ୍ୟୁ ଘଟଣା, ଚାଷୀ ଆନ୍ଦୋଳନକୁ ନେଇ ବର୍ଷେ ହେଲା ଘମାସାନ ଲାଗି ରହିଛି। ନଭେମ୍ବର 26 ଅର୍ଥାତ୍ ବର୍ଷ ପୂରଣୀ ଅବସରରେ ଚାଷୀ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଶୁଣାଇଥିଲେ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ। ତେବେ ଅଶାନ୍ତିରେ ଅନ୍ତ ଘଟାଇ ତିନିଟି ଯାକ ଆଇନ ପ୍ରତ୍ୟାହାର ଲାଗି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଟିଭି।